ବ୍ରାଜିଲରେ ବଡ଼ ବିମାନ ଦୁର୍ଘଟଣା, ମୃତ୍ୟୁ ମୁହଁରୁ ବଞ୍ଚିଗଲେ ଦୁଇ ଯାତ୍ରୀ। କଥାରେ ଅଛି, ରଖିଲେ ଶିବ ମାରିବ କିଏ। ଅର୍ଥାତ୍ ଯଦି ଭଗବାନଙ୍କର କୃପା ଥିବ ତାହେଲେ ମୃତ୍ୟୁ କେବେ ବି ଛୁଇଁ ପାରିବ ନାହିଁ। ଏମିତି ଏକ ଘଟଣା ଘଟିଛି ବ୍ରାଜିଲରେ ହୋଇଥିବା ବିମାନ ଦୁର୍ଘଟଣାରେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଯାତ୍ରୀ। ସେମାନେ ବି ପ୍ରସ୍ତୁତ ଥିଲେ ସେହି ବିମାନରେ ଯାତ୍ରା କରିବା ପାଇଁ, ହେଲେ ସେମାନଙ୍କ ଭାଗ୍ୟ ସେମାନଙ୍କୁ ମୃତ୍ୟୁ କବଳରୁ ବଞ୍ଚାଇ ଦେଇଥିଲା। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ବଡ଼ ବିମାନ ଦୁର୍ଘଟଣାରୁ ସେମାନେ ବଞ୍ଚିଲେ କେମିତି? ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ଏୟାରପୋର୍ଟରେ ପହଞ୍ଚି ଯାଇଥିଲେ ଆଡ୍ରିଆନୋ ଆଶିଷ ଏବଂ ଆଉ ଜଣେ ବ୍ୟକ୍ତି। ଟେକ୍ ଅଫ୍ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ବୋର୍ଡିଂ ଘୋଷଣାର ଅପେକ୍ଷା କରିଥିଲେ, କିନ୍ତୁ ସେହି ସମୟରେ ଭୋପାସ ସହିତ ଲାଟମ ବିମାନ ମଧ୍ୟ ଟେକ୍ ଅଫ୍ କରୁଥିଲା, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଦୁଇ ଯାତ୍ରୀ। ଆଡ୍ରିଆନୋ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ ହୋଇଥିବା ଭୋପାସ ବିମାନରେ ସେ ବସିବାକୁ ଯାଉଥିଲେ। ବିମାନ ବନ୍ଦରରେ ପହଞ୍ଚି ବୋର୍ଡିଂ ଘୋଷଣାକୁ ଅପେକ୍ଷା କରିଥିଲେ, କିନ୍ତୁ ତାହା ଆସିନଥିଲା। ତାପରେ ସେ ଭୁଲ ଗେଟ୍ରେ ଅଛନ୍ତି ବୋଲି ଜାଣି ଭୋପାସ ଗେଟ୍ ନିକଟକୁ ଯାଇଥିଲେ, କିନ୍ତୁ ଜଣେ କର୍ମଚାରୀ ତାଙ୍କୁ ସେଠାରୁ ଫେରାଇ ନେଇଥିଲେ। ସେଥିପାଇଁ ଆଶିଷଙ୍କର ଉକ୍ତ କର୍ମଚାରୀଙ୍କ ସହ ଯୁକ୍ତିତର୍କ ମଧ୍ୟ ହୋଇଥିଲା, କିନ୍ତୁ ସେହି କର୍ମଚାରୀଙ୍କ ପାଇଁ ଆଜି ତାଙ୍କ ଜୀବନ ବଞ୍ଚିଛି ବୋଲି ସେ କହିଛନ୍ତି। ଆଶିଷ ଦୁର୍ଘଟଣା ବିଷୟରେ ଜାଣିବା ପରେ ସେହି କର୍ମଚାରୀଙ୍କୁ ଆଲିଙ୍ଗନ କରିଥିଲେ। ଆଶିଷଙ୍କ ପରି ଆଉ ଜଣେ ଯାତ୍ରୀ ମଧ୍ୟ ସେହି ବିମାନକୁ ହରାଇଥିଲେ। ସେହି ବିମାନରେ ନ ଯାଇଥିବାରୁ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସୋସିଆଲ ମିଡିଆରେ ଉଭୟ ନିଜର ଅନୁଭବ ସେୟାର କରିବା ସମୟରେ ଭାବପ୍ରବଣ ହୋଇଯାଇଥିଲେ। ସେ କହିଥିଲେ, କେଉଁ ବିମାନରେ ଯିବେ ବୋଲି ଦ୍ୱନ୍ଦ୍ୱରେ ପଡ଼ି ଉଭୟ ବିମାନ ହରାଇଥିଲେ। ତେବେ ଗତକାଲି ବ୍ରାଜିଲର ସାଓ ପାଉଲୋ ପ୍ରଦେଶରେ ବିମାନ ATR 72 କାସ୍କାବେଲରୁ ଗୁଆରୁଲହୋସ୍ ଅଭିମୁଖେ ଉଡ଼ାଣ କରୁଥିବା ସମୟରେ କିଛି ଯାନ୍ତ୍ରିକ ତ୍ରୁଟି ଥିବାରୁ ଆକାଶରୁ ଖସି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସେଥିରେ ଥିବା ସମସ୍ତ 54 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବରଙ୍କ ମୃତ୍ୟୁ ହୋଇଛି, କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ଦୁଇ ଯାତ୍ରୀ। ଦୁର୍ଘଟଣା ସମୟର ଏକ ହୃଦୟ ବିଦାରକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।